ନୋଟିସ୍ ନ ଦେଇ ଘର ଭାଙ୍ଗିଲା ପ୍ରଶାସନ, ଦୁର୍ଦ୍ଦଶା ବଢ଼ାଇଲା ନୂତନ ସେତୁ ନିର୍ମାଣ କାମ। ରାସ୍ତା କଡ଼ରେ ଘର ତୋଳିଥିବା ମାଲିକଙ୍କୁ କିଛି ନ ଜଣାଇ ଘର ଉପରେ ଚଢ଼ାଇଲା ବୁଲଡୋଜର। ପ୍ରଶାସନର ଏଭଳି ପଦକ୍ଷେପକୁ ଦୃଢ଼ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘର ମାଲିକଙ୍କୁ ନୋଟିସ୍ ନ କରି ଏବଂ ସମ୍ପୂର୍ଣ୍ଣ କ୍ଷତିପୂରଣ ନ ଦେଇ ଘର ଭଙ୍ଗାଯାଉଥିବା ଅଭିଯୋଗ ହୋଇଛି। ପ୍ରତିବାଦ ପରେ ବି କେହି ଶୁଣୁନଥିବାରୁ ବଢ଼ୁଛି ଅସନ୍ତୋଷ। ଆଖି ଆଗରେ ମାଟିରେ ମିଶି ଧୂଳିସାତ ହେଉଛି ନିଜ ହାତରେ ଗଢ଼ି ତୋଳିଥିବା ଘର। ଘର ମାଲିକଙ୍କର ଛାତି ଫାଟି ପଡୁଛି। ନା କ୍ଷତିପୂରଣ ମିଳିଛି, ନା କୌଣସି ସହାନୁଭୂତି। ଆଜ୍ଞା ହଁ, ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ତେଲ ନଦୀରେ ଏବେ ଆରମ୍ଭ ହୋଇଛି ନୂତନ ସେତୁ ନିର୍ମାଣ କାମ। ତେବେ ସେତୁ ସଂଯୋଗୀକରଣ ପାଇଁ ମନମୁଣ୍ଡା ଦେଉଳି ରାସ୍ତାକଡ଼ରେ ରହିଥିବା ଅନେକ ଘରକୁ ଏବେ ଭଙ୍ଗାଯାଉଛି। ବୁଲଡୋଜର ସାହାଯ୍ୟ ନେଇ ପ୍ରଶାସନ ମନମୁଖିଆ ଆସି ଘର ଭାଙ୍ଗୁଛି। ହେଲେ ପୂର୍ବରୁ ରହିଥିବା ଘର ସବୁକୁ ଭାଙ୍ଗିବା ପୂର୍ବରୁ ଘର ମାଲିକଙ୍କୁ ନୋଟିସ୍ କରାଯାଇନଥିବା ବେଳେ ଘରର ସମ୍ପୂର୍ଣ୍ଣ କ୍ଷତିପୂରଣ ଟଙ୍କା ଦିଆଯାଇନଥିବା ଅଭିଯୋଗ ହୋଇଛି।
ମୋରଟା ସେଟା ଦୁଇଟାର ଦେଇଛନ୍ ଆର୍ ଦୁଇଟାର ଏଇଟା ଦେଖୁଛନ୍ ଆପଣମାନେ, ସବୁ ଚାରିତଲା ଘର ଅଛି। ହେଲେ ଏଇଛନ୍ ମନା କଲା ସତ୍ତ୍ୱେ ବି ସେମାନେ ନାଇଁ ମାନବାର୍, ସେମାନେ ନିଜେ ଭାଙ୍ଗି ଦଉଛନ୍। ଆଉ ତମର ତ କରି ନାଇଥିଲ, ଆଉ ଏଇଛନ୍ ତମର ଦୁଇଟାର ପାଇଛ, ଆର୍ ଦୁଇଟାର ଆମେ ଦେଖମୁ, ଚେଷ୍ଟା କରମୁ ବୋଲିକିରି କହୁଛନ୍। ସେଟା ପୂର୍ବରୁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇଥିଲୁ। ଆଗ ଜିଲ୍ଲାପାଳଙ୍କୁ ଲେଖିକିରି ଦିଆ ହେଇଥିଲା। ସେ ବି କହିଲେ ସେଟା ଇନକ୍ୱାରି କର ଆଉ ତାରପରେ ଯଦି କାଣା ହେଉଛି ଦେଖ ମ୍ୟାଟର୍ ବୋଲିକିରି ସେ ବି କହିଥିଲେ। ଆଜି ପର୍ଯ୍ୟନ୍ତ ଦେଖମୁ ଦେଖମୁ ବୋଲି କିଛି ନାଇଁ କଲେ। ଆଜି ଏଇଟା ଜବରଦସ୍ତି ଫେର ଏଇଟା ନିଜେ ଭାଙ୍ଗି ଦଉଛନ୍ତି।
ଆମର ଘର ଆଜ୍ଞା, ଆମକୁ ନୋଟିସ୍ ବି ନାଇଁ ଦେଇ ଗୋଟେ ତାଲାର ଦେଇଛନ୍। ମୋର ଦୁଇ ତାଲା ହେଇଛେ, ଦୁଇ ତାଲାର ପଇସା ନାଇଁ ଦେଇ ଗୋଟେ ତାଲାର ପଇସା ଦେଇଛନ୍, ଆର୍ ଗୋଟେ ବିଲ୍ଡିଂର ପଇସା ନାଇଁ ଦେଇ ଜବରଦସ୍ତ ଭାଙ୍ଗି ଦଉଛନ୍। 15 ଡିସମିଲ୍ ମୋର ଅଛି, 9 ଡିସମିଲ୍ ଯାଇଛି, ଆର୍ 6 ଡିସମିଲ୍ର ସେମାନେ ପଇସା ନାଇଁ ଦେଇକିରି ଘର ସବୁ ଭାଙ୍ଗି ଦଉଛନ୍ ଆଜ୍ଞା। ଆମେ କହିଲେ ବି ଆମର କଥା ନାଇଁ ମାନବା ଆଜ୍ଞା।
କାଣା ଦାବି କରିବେ?
ଆମକୁ କମ୍ପନସେସନ୍ ଦିଆଯାଉ। ଲାଗ ଭାଗ ଉଧାର ତାର କରିକିରି, ଋଣ ବାରି କରିକିରି ଆମେ ପଇସା ଆଣିକରି ଘର ବନେଇଥିଲୁ। ଏବେ ଆଉ ବହୁତ ଅସୁବିଧା ହେଉଛି, ଆଉ ରହି ନାଇଁ ପାରବାକେ।
ଏନେଇ ଅଭିଯୋଗ ପରେ ପ୍ରଶାସନ କିଛି ଶୁଣୁନଥିବା ବେଳେ ସେପଟେ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଘରକୁ ଭଙ୍ଗାଯାଉଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ଷତିଗ୍ରସ୍ତ ଘର ମାଲିକମାନେ। ସେପଟେ କ୍ଷତିପୂରଣ ଟଙ୍କା ବାବଦରେ ଅତିରିକ୍ତ ତହସିଲଦାର ବାବୁଙ୍କୁ ପଚରାଯିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି।
ନାଇଁ, ଆଜି ଦେଉଳି ମୌଜାରେ ଯେଉଁ ଏନ୍ଏଚ୍ର ସମ୍ପ୍ରସାରଣ କାର୍ଯ୍ୟ ପାଇଁ ଏଭିକ୍ସନ୍ ଚାଲିଛି, ସବ୍ କଲେକ୍ଟର ବୌଦ୍ଧଙ୍କ ନିର୍ଦ୍ଦେଶ କ୍ରମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନିୟନ୍ତ୍ରଣ କରିବା ପାଇଁ ମୋତେ ଆଜି ନିୟୋଜିତ କରାଯାଇଛି। ନାଇଁ, ସେ ବିଷୟରେ କିଏ କମ୍ପନସେସନ୍ ପାଇଛି, କ'ଣ ପାଇଁ ପାଇଛନ୍ତି ନ ପାଇଛନ୍ତି, ସେ ବିଷୟରେ ମୋର ତଥ୍ୟ ନାହିଁ ମୋ ପାଖରେ କିଛି।
ତେବେ ଋଣ କରି ଘର ତିଆରି କରିଥିବା ଘର ମାଲିକମାନେ ଏବେ କରିବେ କ'ଣ? ବର୍ଷା ଦିନ ଚାଲିଛି, ସେମାନେ ରହିବେ କେଉଁଠି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ କୌଣସି ନୋଟିସ୍ ଜାରି ନକରି ହଠାତ୍ ପ୍ରଶାସନର ଏଭଳି ମନମୁଖିଆ ପଦକ୍ଷେପକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ଏନେଇ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।